ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତପାବନଙ୍କୁ, ସିଂହଦ୍ୱାରର ଶୋଭାକୁ, ତା ସହିତ ଶ୍ରୀମନ୍ଦିରର ସମସ୍ତ ପ୍ରକାରର ଦୃଶ୍ୟ ଆପଣ ଅବଲୋକନ କରୁଥିଲେ, ମହାପ୍ରଭୁଙ୍କର ବିଷୟରେ ଜାଣୁଥିଲେ। ମୋର ବଡ଼ ଭାଇ ପଣ୍ଡିତ ଶେଷଦେବ ଭାଇଙ୍କର ମୁଖାର ବିନ୍ଦରୁ ମହାପ୍ରଭୁଙ୍କର ମା ବାପା କିଏ, ସେ ଅପୂର୍ବ କଥା ଆଜ୍ଞା। ଭକତ ମାତା ପିତା, ଭକତ ତ ବନ୍ଧୁ। ଭକତ ତ ମାତା ପିତା, ଯିଏ ମହାପ୍ରଭୁଙ୍କୁ ଭଜେ ସିଏ ହିଁ ମହାପ୍ରଭୁଙ୍କୁ ପାଏ। ଯିଏ ପାଏ ସେ ତାକୁ ଧନଲୋ ସୁନାଲୋ କହି, ତାକୁ ଗେଲ କରି, ତାକୁ ପୁତ୍ର ଭଳି ମହାପ୍ରଭୁଙ୍କୁ ମଧ୍ୟ ଦେଖିଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କର ପାଖରେ ମହାପ୍ରଭୁଙ୍କର ପିତା ମାତା ହେଉଛନ୍ତି ଭକ୍ତ, ଆଉ କେହି ନୁହଁ ଆଜ୍ଞା। ଚାଲିଛି ପୁରୁଷୋତ୍ତମ ମାସ। ଏ ପୁରୁଷୋତ୍ତମ ମାସରେ ଯେଉଁ ପୁରାଣ, ଯାହାର ନାମ ଅଧିକ ମାସ ବା ମଳ ପୁରାଣ, ସେଇ ପୁରାଣରେ ଆଜି 15 ଅଧ୍ୟାୟ ବା 15 ଅଧ୍ୟାୟକୁ ଆସନ୍ତୁ ଶ୍ରବଣ କରିବା। କ'ଣ ତା ଭିତରେ ଏଇ ମାସ ବିଷୟରେ, ମାସରେ କ'ଣ କଲେ କ'ଣ ଫଳ ପ୍ରାପ୍ତି ହେବ, ଶ୍ରବଣ କରିବା। 15 ଅଧ୍ୟାୟ। ଲକ୍ଷ୍ମୀରୁବାଚ, ମହାଲକ୍ଷ୍ମୀ ପଚାରୁଛନ୍ତି ପୁନର୍ବାର, ହେ ପ୍ରଭୁ କରୁଣା ସାଗର, ବ୍ରତ ଆସକ୍ତ ଯେଉଁ ନର, ତାହାଙ୍କ ପାପ ନାଶ ପାଇଁ ଉପାୟ ଅଛି କିମ୍ବା ନାହିଁ? ମନୁ ସଞ୍ଚୟ ପରିହରି କୁହନ୍ତୁ ମତେ କୃପା କରି। ହେ ପ୍ରଭୁ କରୁଣାର ସାଗର, ଆପଣ ବ୍ରତ ଆସକ୍ତ ଯେଉଁମାନେ, ବ୍ରତକୁ ଯେଉଁମାନେ ଆସକ୍ତ ରୂପରେ ଦେଖିଥାନ୍ତି, ବ୍ରତ କରିବା, ବ୍ରତ ଉପରେ ଆସକ୍ତ ଥାନ୍ତି, ତାଙ୍କର ପାପନାଶ ପାଇଁ ଉପାୟ କ'ଣ କିଛି ଅଛି ନା ନାହିଁ? ଆପଣ ଟିକେ ମୋର ମନରେ ସଂଶୟକୁ ଦୂରୀଭୂତ କରିଦିଅନ୍ତୁ। ମହାପ୍ରଭୁ କହିବାକୁ ଆରମ୍ଭ କଲେ। ପ୍ରଶ୍ନ ମାନେ ଉତ୍ତର ସାକ୍ଷାତ ଭାବରେ ମହାପ୍ରଭୁ ଦଉଛନ୍ତି ଆଜ୍ଞା। ଯାହାର ଶରୀରରେ ରୋଗ ରହି ଉପବାସରେ ଶକ୍ତି ନାହିଁ। ଯାହାର ଶରୀରରେ ରୋଗ ଥାଏ, ଉପବାସ ସିଏ କରିପାରେ ନାହିଁ, ଉପବାସ କରିପାରିବନି, ସେ କ'ଣ କରିବ ନା ମହାପ୍ରଭୁଙ୍କୁ ଡାକିବ। ସେ କବାର ହବିଷାନ୍ନ ଭୋଜନେ ହୋଇବ ମୌନ। ଦିବ୍ୟାତ୍ମନ ମହାପ୍ରଭୁଙ୍କୁ ସେ କ'ଣ କରିପାରିବ ନା ସେ ଏକବାର ହବିଷାନ୍ନ ଭୋଜନରେ ହୋଇ ମନ ମୌନ କରି ସେ ପୁଣ୍ୟ ବ୍ରତ କରି ମିଳେ ତହୁଁ ଅଧିକ ମୌନ ଫଳେ। ଯଦି ସେ ହବିଷାନ୍ନ ନ କରିପାରିବ ମଧ୍ୟ କେବଳ ମୌନ ବ୍ରତ, କାହାକୁ କିଛି କହିବନି, ସେ ମୌନ ବ୍ରତର ମଧ୍ୟ ଫଳ ସ୍ୱତନ୍ତ୍ରତା ରହିଛି। ସେଥିପାଇଁ ମୌନ ବ୍ରତ ମଧ୍ୟ କେବଳ ରହିବେ। ମୌନ ବ୍ରତରୁ ପାପ କ୍ଷୟ, ମୌନରୁ ସୌଭାଗ୍ୟ ଉଦୟ। ମୌନ ରହିଲେ ସୌଭାଗ୍ୟ ଉଦୟ ହେବ, ମୌନ ରହିଲେ ପାପ କ୍ଷୟ ହେଇଯିବ। ତା ଦ୍ୱାରା କ'ଣ ହେବ ନା ମୌନରୁ ରୂପ ବଢ଼େ ନୀତି, ମୌନରୁ ଜଳେ ଲଭେ କୀର୍ତ୍ତି। ମୌନ ରହିବା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ରୂପ ଯୌବନ ଆପଣଙ୍କର ଅଲଗା ତେଜ ମଧ୍ୟ ହୋଇଯିବ। ତା ସହିତ ମୌନରୁ ମଧ୍ୟ ଜଳେ ଲଭେ କୀର୍ତ୍ତି। ଜଳରେ ଯେପରି ଭାବରେ ମୌନ ରହି ତାର କୀର୍ତ୍ତି ବଢ଼ିଥାଏ, ସେଇଭଳି ଭାବରେ ମୌନ କଳହ ଜାନାସ, ମୌନ ବଢ଼ଇ ଆୟୁଷ। ମୌନ ଦ୍ୱାରା ମଧ୍ୟ କ'ଣ ହୋଇଥାଏ ନା କଳହ ବଢ଼େ ନାହିଁ। ସେ କହୁଛି ହଁ, ଆପଣ ଚୁପଚାପ ରହିଯାଆନ୍ତୁ, ଶୁଣି ଚାଲନ୍ତୁ, ଶୁଣି ଚାଲନ୍ତୁ, ଶୁଣି ଚାଲନ୍ତୁ, ଯିଏ ଯାହା କହୁଛି କହି ଚାଲନ୍ତୁ। ମୌନ ରହିବା ଦ୍ୱାରା ସବୁକିଛି ସମାଧାନ ହେଇଯିବ। ସ୍ଥିତି ଆଜି ବର୍ଷା ହେଉଛି, ଆମେ କହେ ବର୍ଷା ହେଉଛି, ବର୍ଷା ହେଉଛି, ବର୍ଷା ହେଉଛି, ଖରା ହେଉଛି, ଖରା ହେଉଛି, ଖରା ହେଉଛି, ଶୀତ ହେଉଛି, ଶୀତ, ସବୁ ତ ହେବ, କିନ୍ତୁ ତା ଭିତରେ ମଧ୍ୟ ଆମକୁ ଚଳିବାକୁ ପଡ଼ିବ। ସେଇଥିପାଇଁ ମୌନ ହିଁ ସର୍ବଶ୍ରେଷ୍ଠ। ଯିଏ ଯାହା କହୁଛି ଚୁପଚାପ ଶୁଣି ଯାଆନ୍ତୁ। ସେ ବେଳର କାଳର ଗତି ବିପରୀତ, ପ୍ରାଣୀ ଏ କାଳର ଆୟତ। କାଳଚକ୍ର ଯେତେବେଳେ ବୁଲିବ, ସେତେବେଳେ ନିଶ୍ଚିତ ଭାବରେ ଆପଣଙ୍କର ମୌନର ସମାଧାନତା ଆପଣ ପ୍ରାପ୍ତି ହୋଇଯିବେ। ସେ କଥା ମହାପ୍ରଭୁ କହୁଛନ୍ତି, ମୌନେ କଳହ ଯେ ନାଶ, ମୌନ ବଢ଼ଇ ଆୟୁଷ, ମୌନ ସୁଖ ଶୁଭ ପାଏ, ମହାପାତକ କ୍ଷୟ ଯାଏ। ମୌନ କରିବା ଦ୍ୱାରା ମହାପାତକ ମଧ୍ୟ କ୍ଷୟ ହୋଇଯାଏ ଆଜ୍ଞା। ମୌନ ରହିବା ଟିକେ ଚେଷ୍ଟା କରନ୍ତୁ, କିଛି କରନ୍ତୁ ନ କରନ୍ତୁ, ଏ ମାସରେ ଆପଣ ମୌନ ରୁହନ୍ତୁ। ଯେତେ ମୌନ ରହିପାରିବେ, ଆପଣ କହିବେ ଗୋଟିଏ ଘଣ୍ଟା ମୌନ ରହିବେ, ଆହା ବହୁତ କଥା। ଆପଣ 2 ଘଣ୍ଟା ରହିବେ, ଗୋଟିଏ ଦିନ ରହିବେ, ଦିବାରାତ୍ର କରିବେ, ତାହା ମଧ୍ୟ ଆପଣ ଥରେ ଚେଷ୍ଟା କରି ଦେଖନ୍ତୁ। ଗୋଟିଏ ଘଣ୍ଟା ରୁହନ୍ତୁ, ତାପରେ ଆସ୍ତେ ଆସ୍ତେ ବଢ଼େଇ ଚାଲିବେ ଆଜ୍ଞା। ମୌନର ସ୍ଥିତି ବଢ଼ିବା ଦ୍ୱାରା ଆପଣଙ୍କର ଜ୍ଞାନ ମଧ୍ୟ ଉଦୟ ହେବ ନିଶ୍ଚିତ ଭାବରେ। ତା ସହିତ ତିନି ସ୍ଥାନରେ ମୌନ ଫଳ ବିଶେଷ ରହିଛି ନିଶ୍ଚଳ। କେଉଁ କେଉଁ ସ୍ଥାନରେ ମୌନ ରହିବାର ଫଳ ରହିଛି ନା ସ୍ନାନ ଭୋଜନ ହୋମ କାଳେ ମୌନ ଆଚରିବ ବଳେ, କିମ୍ବା ତପସ୍ୟା ଦେବାର୍ଚନେ ଲୋକ ରହିବ ଯଥା ମୌନେ। ଆମେ କ'ଣ କରୁଛନ୍ତି? ଦେବତା ଅର୍ଚ୍ଚନ କରୁଛନ୍ତି, ମୌନ ନାହାନ୍ତି, ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା। ଆପଣ ଦେବତାଙ୍କ ଗୃହକୁ ଯାଉଛନ୍ତି, ମନ୍ଦିରକୁ ଯାଉଛନ୍ତି, ଏଣୁ ତେଣୁ କଥାବାର୍ତ୍ତା, ତାଦ୍ୱାରା ଆମର ପୁଣ୍ୟ ହିଁ ନାଶ ହୋଇଯାଇଥାଏ। ସେଥିପାଇଁ ତ କୁହାଗଲା ସ୍ନାନେ ମୌନ ହେଲେ ଜଳ ବୀର୍ଯ୍ୟ ବଢ଼ଇ ଦିନୁ ଦିନ। ଯଦି ସ୍ନାନରେ କ'ଣ କରୁଛନ୍ତି, ସ୍ନାନ କରିବା ସମୟରେ ଗୀତ ଆରମ୍ଭ ହେଇଯିବ, କେତେ ପ୍ରକାର ଗୀତ ଆଜ୍ଞା, ବାଥରୁମ୍ ସିଙ୍ଗର ଯାହାକୁ କୁହାଯାଏ। ବାଥରୁମ୍ ପଶିଲା ମାନେ ତାଙ୍କର ଆରମ୍ଭ ହୋଇଯିବ ଗୀତ, ତାଦ୍ୱାରା ତେଜ ହିଁ ହାନି ହୋଇଯାଇଥାଏ, ବୀର୍ଯ୍ୟ ହିଁ ହାନି ହୋଇଯାଇଥାଏ। ସେଥିପାଇଁ ସ୍ନାନ ସମୟରେ ନିଶ୍ଚିତ ଭାବରେ ମୌନ ରହିବା ଆବଶ୍ୟକତା ରହିଛି। ଆମେ ଜଳରେ ପଶିଲା ମାନେ ଗୀତ ଆରମ୍ଭ ହୋଇଯିବ, ତାଦ୍ୱାରା ଆମର ତେଜ ମଧ୍ୟ ହାନି ହୋଇଯାଇଥାଏ। ସ୍ନାନ ମୌନ ହେଲେ ଜନ, ସ୍ନାନରେ ଯଦି ମୌନ ଆଚରଣ କରାଯାଇଥାଏ, ତାହେଲେ ନିଶ୍ଚୟ ଭାବରେ ଆପଣ ଦିନୁ ଦିନୁ ଆପଣଙ୍କର ଆୟୁ ବୀର୍ଯ୍ୟ ମଧ୍ୟ ବଢ଼ିବ। ହୋମେ ମୌନ ହେଲେ ବ୍ରତ ନିଶ୍ଚୟ ଲଭଇ ସମ୍ପଦ। ହୋମ କଲାବେଳେ ଆପଣ ମୌନ ରହି ମନ୍ତ୍ର ସମୟରେ ଶୁଣିବା ସହିତ ସ୍ୱାହାକାରରେ ଆପଣ ଯାହା ଅର୍ପଣ କରିବା କଥା ଯଦି କରନ୍ତି, ତାଦ୍ୱାରା କ'ଣ ବଢ଼ିଥାଏ ନା ନିଶ୍ଚୟ ଲଭଇ ସମ୍ପଦ, ସମ୍ପତ୍ତି ମିଳିଥାଏ। ଭୋଜନେ ମୌନ ହୋଇଲେ ଆୟୁର ବୃଦ୍ଧି ଲଭେ ଭଲେ। ମୌନ ମଧ୍ୟ ସେତେବେଳେ କେହି ରୁହନ୍ତି, ଭୋଜନ କରିଥିବେ, ଗୋଟିଏ ପାଖରେ ପଶିଥିବ ବିଭିନ୍ନ ପ୍ରକାର ଖାଦ୍ୟ, ଆଉ ଗୋଟେ ହେଇକି କେତେ କେତେ ପ୍ରକାର କଥା କହିପାରୁଥିବେ, ତାଦ୍ୱାରା କ'ଣ ବୃଦ୍ଧି ଥିବ ନା ଆୟୁଷ କ୍ଷୟ ହୋଇଥାଏ। ଭୋଜନେ ମୌନ ହୋଇଲେ ଆୟୁର ବୃଦ୍ଧି ଲାଭ ହୁଏ। ମୌନ ରହିଲେ ଆୟୁ ବୃଦ୍ଧି ହେବ, ମୌନ ନ ରହିଲେ ଆୟୁ କ୍ଷୟ ହେବ। ଏ ତିନି ସ୍ଥାନେ ମୌନ ବର୍ଜି ବୀର୍ଯ୍ୟ ଆୟୁଷ ଲକ୍ଷ୍ମୀ ତେଜି। ଏଇ ତିନି ସ୍ଥାନରେ ଯଦି ଆପଣ ମୌନ ନ ରହିବେ, ଲକ୍ଷ୍ମୀକୁ ହାନି କରିବେ, ଆୟୁଷ ହାନି ହେବ, ବୀର୍ଯ୍ୟ ମଧ୍ୟ ଆପଣଙ୍କର ହାନି ହେବ। ଲୋକ ନ ଲଭଇ କଲ୍ୟାଣ ଏ ତଥ୍ୟ ଅଗ୍ନି ଲକ୍ଷ୍ମୀ ଏ ତଥ୍ୟ ଗିର ଲକ୍ଷ୍ମୀ ଜାଣ। ଏ ତଥ୍ୟକୁ ଆପଣ ଜାଣିଥାନ୍ତୁ, ସମସ୍ତଙ୍କୁ କହିବେ। ସେଥିପାଇଁ ତ କୁହାଯାଇଛି ବେଶୀ ବକର ବକର ହେବାର ନାହିଁ, ଯେତିକି କାମ ସେତିକି କରନ୍ତୁ। ଆପଣଙ୍କର ସମୟ ହେଲା ଆପଣ ଯାଆନ୍ତୁ, ବେଶୀ କଥା କହିକି କାହା ମୁଣ୍ଡରେ ପଡ଼େଇବା ଦରକାର ନାହିଁ। ଆପଣଙ୍କର ସ୍ଥାନ ଠିକ୍ ଭାବରେ ରହୁ ମୌନ ରହିବା ଦ୍ୱାରା। ବରୁଣ ତେଜ ସ୍ନାନ କାଳେ ହୋମ ଅଗ୍ନିରେ ଲକ୍ଷ୍ମୀ ମିଳେ, ଭଜନେ ମୌନ ଆଚରିଲେ ଯମଙ୍କ ଠାରୁ ଆୟୁ ମିଳେ। କାହାଠାରୁ କ'ଣ ମିଳିଥାଏ ନା ବରୁଣ ତେଜ ସ୍ନାନ କାଳେ, ବରୁଣ ସମୟରେ ଆପଣ ଯଦି ସ୍ନାନ ସମୟରେ ଆପଣ କ'ଣ କରିବେ, ଏଣୁ ତେଣୁ କଥାବାର୍ତ୍ତା ହେବେ, ଗାଧେଇଲା ବେଳେ ସମ୍ପୂର୍ଣ୍ଣ ଭାବରେ ଆପଣ ଗୀତ ଗାଇବେ, ତାଦ୍ୱାରା ବରୁଣ ଆପଣଙ୍କର ତେଜ ହରଣ କରିଦେବ। ଆପଣ କହିବେ କଳା ପଡ଼ିଯାଉଛି, ଏସା ତେସା ତେସା, ଏଇଭଳି ଭାବରେ। ତାଦ୍ୱାରା ମଧ୍ୟ ହୋମ କଲାବେଳେ ଯଦି ଆପଣ ଅଗ୍ନିଙ୍କ ଆଗରେ ଯଦି ଏଣୁ ତେଣୁ କଥାବାର୍ତ୍ତା ହେବେ, ଲକ୍ଷ୍ମୀ ମଧ୍ୟ ହରଣ ହୋଇଯିବ। ଭୋଜନ ସମୟରେ ଯଦି ଆପଣ କଥାବାର୍ତ୍ତା ହୁଅନ୍ତି, ତାହେଲେ ଯମ ମଧ୍ୟ ଆୟୁଷ କ୍ଷୟ କରିନିଅନ୍ତି। ସେଥିପାଇଁ ପୁନର୍ବାର ଲକ୍ଷ୍ମୀ ପଚାରୁଛନ୍ତି, କେତେ ପ୍ରକାର କେତେ କାଳ କୁହନ୍ତୁ ସେ ବିଧି ସକଳ। କେତେ ପ୍ରକାର କେତେ କାଳ ଆପଣ ଏ ମୌନ ରହିବା କଥା ଟିକେ କହିଦିଅନ୍ତୁ। କୃଷ୍ଣ ଉବାଚ, ଦୁଇ ପ୍ରକାର ମୌନ ବ୍ରତ ମୋହର ସନ୍ତୋଷ ଉଦିତ, ଏକ ଭୋଜନ ଶେଷ ଯାଏ ପ୍ରାଣ ଆହୁତି ଅନ୍ୟ କହେ ପ୍ରଥମେ ପୂର୍ଣ୍ଣ ଫଳଦାତା, ଦ୍ୱିତୀୟ କିଛି ଫଳ ଘେନି। ମହାପ୍ରଭୁ କହୁଛନ୍ତି ଦୁଇ ପ୍ରକାର ମୌନ ଆପଣ ରହିପାରିବେ। ଏକ ଭୋଜନ ଶେଷ ପର୍ଯ୍ୟନ୍ତ, ଗୋଟିଏ ଭୋଜନ କରିବା ପର୍ଯ୍ୟନ୍ତ ମହାପ୍ରଭୁ ସେତେ ପର୍ଯ୍ୟନ୍ତ ଆପଣ ମୌନ ରହିପାରିବେ। ପ୍ରାଣ ଆହୁତି ଅନ୍ୟ କହେ, ସମ୍ପୂର୍ଣ୍ଣ ଭାବରେ ପ୍ରଥମ ପୂର୍ଣ୍ଣ ଫଳଦାତା, ପ୍ରଥମ ହେଉଛନ୍ତି ପୂର୍ଣ୍ଣ ଫଳଦାତା, ଦ୍ୱିତୀୟ କିଛି ଫଳ ଘେନି। ଆଧି ମାସର ମୌନ ବ୍ରତ ଯେ ଜନ କରଇ ନିୟତ, ସମସ୍ତ କାମନା ଲଭଇ ମହାପାତକ ବିନାଶଇ। ପୂର୍ବରେ ମହିଷୀ ନାର ମହର୍ଷି ନାରଦ, ଦାସୀର ପୁତ୍ର ବି ବିଶାରଦ। ଏ ମୌନ ବ୍ରତ ପ୍ରଭାବରୁ ଜ୍ଞାନ, ଏ ମୌନ ବ୍ରତ ପ୍ରଭାବରୁ ଜ୍ଞାନ ଲଭିଲେ ସେ ଦିବ୍ୟ ଆସନ। ଇଏ ମଧ୍ୟ ନାରଦଙ୍କ କଥା ଆସିଛି। ନାରଦ ମଧ୍ୟ ଏଇଭଳି ଭାବରେ ମୌନ ବ୍ରତ ପାଳନ କରି ସେ ମଧ୍ୟ କ'ଣ କରିଛନ୍ତି ନା ଆଜି ମହର୍ଷି ନାରଦ ରୂପରେ ମଧ୍ୟ ପରିଗଣିତ ହୋଇଛନ୍ତି। ସେଥିପାଇଁ ଏ ମଳମାସ ବା ସାକ୍ଷାତ ପୁରୁଷୋତ୍ତମ ମାସରେ ନିଶ୍ଚିତ ଭାବରେ ମୌନ ରୁହ। ଏ ମୌନ ମହାପ୍ରଭାବ ଜ୍ଞାନ, ମହାପ୍ରଭାବ ଜ୍ଞାନ ପଡ଼ିଥାଏ ଆଜ୍ଞା ଏ ମଳମାସରେ ଯଦି କରାଯାଇଛି। ମଳନାଶକ ଏହି ମାସେ ତ୍ରିଦିନ ଥିଲେ ଉପବାସେ, ସେ ଯୋଗୁ କୁରୁକ୍ଷେତ୍ର ଜନ୍ମ ହୋଇଲେ ମୁନିଙ୍କ ସନ୍ତମ। ମଳ ମାସରେ ମୌନ ବ୍ରତ କରିଲେ ଯଜ୍ଞ ଫଳ ପ୍ରାପ୍ତ। ମୌନ ବ୍ରତ ଯଦି ଏଇ ମାସରେ ଆପଣ କରନ୍ତି ତାହେଲେ କ'ଣ ପ୍ରାପ୍ତି ହୁଅନ୍ତି ନା ଯଜ୍ଞର ଫଳ ପ୍ରାପ୍ତି ହୁଅନ୍ତି। କ୍ଲେଶ ଗମନ ତୀର୍ଥ ଫଳ ମୌନ ସଙ୍ଗମେ ନୋହେ ତୁଲ୍ୟ। କୌଣସି ତୀର୍ଥ ଗମନ କରିବାର ଫଳ ମଧ୍ୟ ୟା ସହିତ ସମାନ ହୁଏ ନାହିଁ ଆଜ୍ଞା। ପୃଥିବୀ ଦାନ ସଙ୍ଗେ ତୁଲ୍ୟ ସେ ମୌନ ଭୋଜନ ନିଶ୍ଚଳ। ଯେ ମଳ ମାସେ କରେ ସ୍ନାନ ଧନ୍ୟ ସେ ଧନ୍ୟତା ଜୀବନ। ଏଥି ଯେ କରେ ଦୀପଦାନ ତାଠାରୁ ଧନ୍ୟତା ଜୀବନ। ସ୍ନାନ ଭୋଜନେ ଦେବାର୍ଚନେ ତହୁ ମୌନ ଶତ ଗୁଣେ। ଏସବୁ କରିବା କଥା ଯିଏ କରିପାରିବ ନାହିଁ, ଶଯ୍ୟାଶାୟୀ, ସବୁ ଖାଇବ, ସବୁ ପିଇବ, ସବୁ କରିବ, ତଥାପି ମଧ୍ୟ ମୌନ ରହିବ। ମୌନ ରହିକି କ'ଣ କରିବ ନା ମନ୍ତ୍ର ଜପ କରିବ। ସେ କିଭଳି ଭାବରେ, ସେଥିପାଇଁ ମନಂ ତ୍ରାୟତି ଇତି ମନ, ମନାନಂ ତ୍ରାୟତି ଇତି ମନ୍ତ୍ର। ମନ ଭିତରେ କେବଳ କୃଷ୍ଣଙ୍କର ନାମ ଭଜନ କରିବ, ଆଉ କିଛି କଥାବାର୍ତ୍ତା ନାହିଁ, କିଛି ଭାବନା ନାହିଁ। ରାମ ନାମକୁ ଜପ କରିବ, କୃଷ୍ଣ ନାମକୁ ଜପ କରିବ, ମହାପ୍ରଭୁଙ୍କୁ ସଦା ସର୍ବଦା ଇଏ ଯେତିକି ସମୟ ମୌନ ରହିବ କୃଷ୍ଣ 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 ଭିତରେ ଭଜୁଥିବ। ସେଇଥିପାଇଁ ତ ମୌନ ବ୍ରତର ଫଳ ସ୍ୱତନ୍ତ୍ରତା ରହିଛି। ସେଥିପାଇଁ କୁହାଗଲା ଛଦ୍ମରେ ଥିବା ପଧି ମାସ କିମ୍ବା କରି ଉପବାସ, ତାହାର ଦର୍ଶନେ ନିୟମ ସର୍ବଭୁବନେ ହୁଏ ପୂତ। ଅଧିକ ମାସୁ ଯେଉଁ ନର ମୌନ ଭୋଜନ ତତ୍ପର, ତାହାର ସ୍ୱର୍ଗ ମୁଖ୍ୟ ଫଳ ହୁଅଇ ନିଶ୍ଚୟ ସଫଳ। ଏଇ ମୌନ ବ୍ରତ ଦ୍ୱାରା ଅଧିକ ମାସରେ ତାର ସର୍ବମୁଖ୍ୟ ଫଳ ପ୍ରାପ୍ତି ହେବା ସହିତ ସେ ସବୁ କିଛି ମଧ୍ୟ ଫଳ ପ୍ରାପ୍ତି ହୁଅନ୍ତି। ତା ସହିତ ବୃକାସୁରକୁ ସଂହାରିଲେ ସେ ଯଶ ପୃଥିବୀ ରଖିଲେ। ମହାପ୍ରଭୁ ମୌନ ରହିବା ଦ୍ୱାରା କ'ଣ ନ କରିପାରନ୍ତି ଆଜ୍ଞା, ସବୁ କିଛି କରିପାରନ୍ତି। ଶତବରଷ ଉପବାସେ ସେ ପୁଣ୍ୟ ନର ପାଏ ଶୋଷେ, ସେ ପୁଣ୍ୟ ଲଭନ୍ତି ମାନବେ କେବଳ ମୌନର ପ୍ରଭାବେ। ଶ୍ରୀହରି ପାଦେ ଦେଇ ଚିତ୍ତ କହନ୍ତି ଶ୍ରୀ ଗୋବିନ୍ଦ ସୁତ। ମହାପ୍ରଭୁ ନିଜେ କହୁଛନ୍ତି ଏ କଥା ଆଜ୍ଞା। ମହାପ୍ରଭୁଙ୍କର ଏ କଥାରେ ନିଶ୍ଚିତ ଭାବରେ ଆପଣ ମଧ୍ୟ ଭାବି ପାରୁଥିବେ ମୌନ ଦ୍ୱାରା କ'ଣ ନ ହୋଇପାରେ ଆଜ୍ଞା। ମଣିମା ଯେତେବେଳେ କହୁଛନ୍ତି ଏ କଥା, ମୌନ ରୁହ, ମୌନ ରୁହ, କଳହ ହେବ ନାହିଁ, ମୌନ ରହିଲେ ତେଜ ବଢ଼ିବ। କେତେ ସମୟ ଆପଣ ମୌନ ରହୁଛନ୍ତି? ଆପଣ ମା ମାନେ ବାପା ମାନେ ଟିକେ ଭାବି ଦେଖନ୍ତୁ। ଆପଣଙ୍କୁ ପଚାରିବେ ଆପଣ କ'ଣ କରୁଥିଲେ? ନା ମୁଁ ବସିଥିଲି। କ'ଣ ବସିଥିଲେ? ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଇଥିବେ, ଘଣ୍ଟା ଘଣ୍ଟା ବସିଥିବେ ନା? ତା ଭିତରେ ଆପଣମାନଙ୍କର ଭିତରେ କେତେ ପ୍ରକାର ଅକୁହା କଥା ଚାଲିଥାଏ। ଏ କଥା ଏସବୁ ବ୍ୟଥା ଆଜ୍ଞା, ଏ କଥାରେ କିଛି ନାହିଁ, ଏ ପ୍ରସଙ୍ଗ ନଥିବ। କଥା ଯଦି ହେବେ ହରି କଥା ହୁଅନ୍ତୁ, ହରି କଥାରେ କିଛି ପ୍ରାପ୍ତି ହେବ ଆଜ୍ଞା।
ହରି କଥାରେ ଆପଣ ଭାବିବେ କ'ଣ ପ୍ରାପ୍ତି ହେବ? ନା ଆଜ୍ଞା, ସବୁ କିଛି ପ୍ରାପ୍ତି ହେଇଯିବ ତାଙ୍କ କଥାରେ ଆଜ୍ଞା। ତାଙ୍କ କଥା ସବୁବେଳେ ମନ ଭିତରେ ଚିନ୍ତା କରିବା ଦ୍ୱାରା ଆପଣ ସବୁକିଛି ପ୍ରାପ୍ତି ହେବେ। ଅପ୍ରାପ୍ତ ବସ୍ତୁ ପ୍ରାପ୍ତି ହେବାର ଯାହା ମିଳିଥାଏ, ସେ ହେଉଛି ମହାପ୍ରଭୁଙ୍କର କଥା। କଥା ତ କଥା, କେବଳ ଜଗନ୍ନାଥଙ୍କର କଥା, ଆଉ ସବୁ କଥା ବ୍ୟଥା। ସେଥିପାଇଁ ମହାପ୍ରଭୁଙ୍କର କଥା ହିଁ ହୁଅନ୍ତୁ, ମହାପ୍ରଭୁଙ୍କର ଗୁଣାନୁକୀର୍ତ୍ତନ କରନ୍ତୁ, ମହାପ୍ରଭୁଙ୍କର ଭକ୍ତ ଚରିତକୁ କାହାକୁ କୁହନ୍ତୁ ଶ୍ରବଣ କରିବା ପାଇଁ। ଯିଏ କହୁଛି ଅନେକ ପ୍ରକାର କଥା କହୁଥିବ, ସାଂସାରିକ ଜଞ୍ଜାଳ କଥା, ଆଲ ଶୁଣିଲୁଣି ଏଇ କଥାକୁ ଏଇ କଥା ହେଇଛି, ତାକୁ ସେଇ କଥା ପଚାରନ୍ତୁ। ମା, ମାଉସୀ, ଯିଏ ବି ମଧ୍ୟ ହଉ, ଆପଣ ଯାଇଥିଲେ ଶ୍ରୀକ୍ଷେତ୍ର, କିପରି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କଲେ, ମହାପ୍ରଭୁ କ'ଣ କରୁଥିଲେ, ଏ କଥାକୁ ଟିକେ ବୁଝନ୍ତୁ ନା। ଆଉ ଗୋଟିଏ କଥା ମନେ ପଡ଼ୁଛି, ଆପଣମାନେ ମନେ ରଖିଥାନ୍ତୁ। ଆପଣ ଆସୁଛନ୍ତି ମହାପ୍ରଭୁଙ୍କର ପାଖକୁ, ଆପଣ କହିଦେଇ ଯାଉଛନ୍ତି, ମହାପ୍ରଭୁ ମୋର ଘର ସଂସାର ଏଇ ପୃଥିବୀକୁ ବା ଏଇ ସଂସାରକୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। କେତେବେଳେ ଆପଣଙ୍କର ଛାତିରେ ହାତ ରଖି ପଚାରନ୍ତୁ ତ, କେତେବେଳେ ପଚାରିଛନ୍ତି ମହାପ୍ରଭୁ ଆପଣ କିପରି ଭାବରେ ଅଛନ୍ତି, ମଣିମା ଆପଣ କିପରି ଭାବରେ ଅଛନ୍ତି, ଆପଣ କ'ଣ ଖାଇଛନ୍ତି, ଆପଣ କ'ଣ କରୁଛନ୍ତି, କେତେବେଳେ ଆପଣ ଉଠିଲେ, କେତେବେଳେ ଆପଣ ଶୋଉଛନ୍ତି, ଶୟନ କରୁଛନ୍ତି, କେତେବେଳେ ପଚାରିଛନ୍ତି? ଖାଲି ଆମେ ସଂସାରରେ ପଡ଼ି ସଂସାରର ବାସନା ଭୋଗ କରିବା ପାଇଁ। ଏ ସଂସାର ଯଦି ମଙ୍ଗଳ ହୁଏ ତାହେଲେ ଆପଣଙ୍କର ମଙ୍ଗଳ ହେବ। ସେଥିପାଇଁ ଆପଣ ଡାକି ଚାଲିଛନ୍ତି ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କର କଥାକୁ କେତେ ଜଣ ପଚାରୁଛନ୍ତି ଆଜ୍ଞା? ପଚାରିବା ଦରକାର, ଆମ କାଳିଆ ଶାନ୍ତ କିପରି ଭାବରେ ଅଛନ୍ତି। ଟିକେ ଯଦି ବନ୍ଦ ହେଇଯାଇଥିବ ଦର୍ଶନ, କେତେ ପ୍ରକାର ମହାପ୍ରଭୁଙ୍କୁ ସହିବାକୁ ପଡ଼ିଥାଏ ଆପଣମାନଙ୍କର ଗାଳି। ମହାପ୍ରଭୁଙ୍କୁ କେତେ ପ୍ରକାରର ଆପଣ କହିଥାନ୍ତି, ହଟିଆ ଠାକୁର ମୋ ପାଇଁ ଆଜି ବନ୍ଦ କରିଦେଲେ। ମହାପ୍ରଭୁ କ'ଣ କରୁଛନ୍ତି କ'ଣ ନାହିଁ ସେ କଥାକୁ କେହି ଭାବନ୍ତି ନାହିଁ ଆଜ୍ଞା। ଆପଣ ମଣିଷ, ଆପଣଙ୍କର ଘର ଦ୍ୱାରରେ ଆସି ଯଦି ରାତ୍ର 2ଟା ସମୟରେ ଆପଣଙ୍କୁ କିଏ ଯଦି ଠକ୍ ଠକ୍ କରେ, ଆପଣଙ୍କର ନିଦ ଭାଙ୍ଗିଯାଏ, ଆପଣ କ'ଣ କୁହନ୍ତି? ନା କିଏ ଆସିଲା କ'ଣ, ଯିଏ ଡାକୁଛି ଡାକୁ, ଆମେ ଯିବୁ ନାହିଁ, ଶୋଇବି ନା। ଆଉ ଖରାବେଳେ ସମୟରେ ଯଦି କିଏ ଆସି ଡାକିଲା, ଆପଣ ଟିକେ ଖାଇକି ଗଡ଼ୁଥିବେ, ତାହେଲେ ମଧ୍ୟ ଆପଣ ଉଠିକି ଯାଆନ୍ତି ନାହିଁ, କେହି ଉଠନ୍ତି ନାହିଁ। ସେ ବାଡ଼େଇ ବାଡ଼େଇ ଫୋନ୍ କରି କରି ଆପଣଙ୍କୁ ହତାଶ ହେଇଯିବ, ବରଂ ଆପଣ ଯାଆନ୍ତି ନାହିଁ। ମହାପ୍ରଭୁ ଦେଖିଲେ ଖାଇସାରିଲା ପରେ ମଧ୍ୟ ଆପଣମାନଙ୍କର ଦୁଃଖ ସୁଖକୁ ସଦା ସର୍ବଦା ବୁଝୁଛନ୍ତି ଆଜ୍ଞା। ଆପଣ କେତେ ଥର ଆସିଛନ୍ତି, କେତେବେଳେ ପଚାରିଛନ୍ତି ଆପଣଙ୍କର ଘରର ଦିଅଁ, ଘରର ଠାକୁର ଯେଉଁ ଆପଣ ରଖିଛନ୍ତି ତାଙ୍କୁ କେତେ ଥର ଆପଣ ପଚାରିଛନ୍ତି, ମହାପ୍ରଭୁ ଆପଣ ସୁଖ ନିଦ୍ରା ଯାଇଥିଲେ ତ, ଏ ଯେଉଁ ବସ୍ତ୍ର ଆପଣଙ୍କୁ ସୁଖ ଦଉଛି ତ, ଏ ଯେଉଁ ମନ୍ଦିର ଆପଣଙ୍କୁ ସୁଖ ଦଉଛି ତ, ମୋର ବ୍ୟବହାର ଆପଣଙ୍କୁ କିଛି କଷ୍ଟ ଦଉନି ତ, ମୋର ଏଇ ପରିବାର ବର୍ଗମାନେ ଆପଣଙ୍କୁ ଯେଉଁ ସେବା କରୁଛନ୍ତି କିଛି କଷ୍ଟ ଲାଗୁନି ତ? ବୁଝନ୍ତୁ ନା ଥରେ, କିଏ ଅଛନ୍ତି ମହାପ୍ରଭୁଙ୍କର? ମହାପ୍ରଭୁ ପୁରା ସବୁବେଳେ ଭକ୍ତଙ୍କର ଭକ୍ତାଧୀନ, ସେ ଭକ୍ତଙ୍କର ଅଧୀନ। ଭକ୍ତ ଯଦି ଆପଣ ହୋଇ ସମସ୍ତେ କହିବେ ମୁଁ କିଏ ନା ମୁଁ ଭକ୍ତ, ମହାପ୍ରଭୁଙ୍କର ପାଖକୁ ଆସିଛି। ଯଦି ଭକ୍ତ ହେଇ ମହାପ୍ରଭୁଙ୍କର କଥା ଆପଣମାନେ ବୁଝିବେ ନାହିଁ, କିଏ ବୁଝିବ? ମହାପ୍ରଭୁଙ୍କର ଭକ୍ତ ହେଉଛନ୍ତି ପୁରା ଭକତତ୍ତ୍ୱ ମାତା ପିତା, ଭକତତ୍ତ୍ୱ ବନ୍ଧୁ। ମହାପ୍ରଭୁଙ୍କର କିଏ ଅଛି ବୁଝିବା ପାଇଁ? ଏଇ ଭକ୍ତମାନେ ହିଁ ବୁଝନ୍ତି ଆଜ୍ଞା। ସେଇଭଳି ଜଣ ଜଣକ ଭକ୍ତ ପାଇଁ, ସମସ୍ତେ ନୁହଁ ଆଜ୍ଞା, ସେ ଜଣକ ଭକ୍ତ ପାଇଁ ଆଜ୍ଞା ଆମେ ସମସ୍ତେ ଦର୍ଶନ ପାଉଛେ। ସାଲବେଗ ମହାପ୍ରଭୁଙ୍କୁ ଡାକିଲା, ରଥ ଅଟକି ଗଲେ। ଅଟକି ଗଲା ସମୟରେ କ'ଣ ହଜାର ହଜାର ଭକ୍ତ କ'ଣ ମହାପ୍ରଭୁଙ୍କୁ ଦେଖିନାହାନ୍ତି? କାହା ପାଇଁ ଅଟକି ଯାଇଥିଲେ? ହଜାର ହଜାର ଭକ୍ତଙ୍କର ପାଇଁ।
ସେ ସାଲବେଗଙ୍କର ପାଇଁ ମହାପ୍ରଭୁ ଗଜ ଉଦ୍ଧାର ମହାପ୍ରଭୁ ବେଶ ହେଉଛନ୍ତି। ଆମେ କୋଟି କୋଟି ମହାପ୍ରଭୁଙ୍କୁ ଦେଖୁଛନ୍ତି, କାହା ପାଇଁ? ସେ ଗଜ ପାଇଁ ଆଜ୍ଞା, ସେ ହାତୀ ପାଇଁ ଆମେ ଗଜ ଉଦ୍ଧାର ବେଶ ଦେଖୁଛନ୍ତି। ଗଣପତି ଭଟ୍ଟ ପାଇଁ ମହାପ୍ରଭୁଙ୍କର ସେଇ ବେଶ, ଗଜାନନ ବେଶକୁ ଆମେ ଆଜ୍ଞା ଦେଖୁଛନ୍ତି। ସେ ଗୋଟିଏ ଗୋଟିଏ ଭକ୍ତ ପାଇଁ ଆମେ ଆଜ୍ଞା କୋଟି କୋଟି ଭକ୍ତ ବୋଲି ଆମେ କହୁଛନ୍ତି। ଆମ ଭିତରେ କେତେ ଭକ୍ତି ଅଛି, କେତେ ସ୍ୱାର୍ଥ ନିହିତ ରହିଛି, ତାହା ଆମେ କେବଳ ଜାଣିଛନ୍ତି ଆଜ୍ଞା। ସେଥିପାଇଁ ସ୍ୱାର୍ଥକୁ ପରିତ୍ୟାଜ୍ୟ କରିଦେଇ ମହାପ୍ରଭୁଙ୍କୁ ଥରେ ପଚାରନ୍ତୁ ନା, ମହାପ୍ରଭୁ ରାତ୍ର ସମୟରେ ଆପଣ ଶୀଘ୍ର ଟିକେ ଶୋଇପଡ଼ନ୍ତୁ, ଟିକେ ଶୟନ କରନ୍ତୁ ଶୀଘ୍ର। ଆପଣ ଶୀଘ୍ର ଶୟନ କଲେ ଶୀଘ୍ର ଆପଣ ଉଠନ୍ତୁ, ଉଠୁଛନ୍ତି। ସେଥିପାଇଁ ଆପଣ ଟିକେ ମହାପ୍ରଭୁଙ୍କୁ ମଧ୍ୟ ଏଇଭଳି ଭାବରେ ପ୍ରାର୍ଥନା କରନ୍ତୁ, ମହାପ୍ରଭୁ ଦିନରେ ମହାପ୍ରଭୁ ଶୟନ କରୁନାହାନ୍ତି, ରାତ୍ରରେ କେତେ ଲେଟ୍ ହେଉଛି ତା ତ କିଏ ବା କହିପାରିବ, ସବୁ ମହାପ୍ରଭୁ ହିଁ ଜାଣନ୍ତି। ତଥାପି ଭକ୍ତ ମନରେ ଟିକେ ରହିଯିବା ଦରକାର, ମହାପ୍ରଭୁ ଏ ସ୍ନେହ ପ୍ରେମ ସଦା ସର୍ବଦା ରହିପାରିଥାଏ। ଗୋଟିଏ ଜାଣିଥିବେ, ଯେତେବେଳେ ମହାପ୍ରଭୁ ବନ୍ଧୁ ରୂପରେ କେତେ ପ୍ରକାର ଲୀଳା କରିଛନ୍ତି ଭକ୍ତଙ୍କର ସହିତ, ସେଇଭଳି ଭାବରେ ଆପଣ କଥା ହେଲେ ତ ମହାପ୍ରଭୁ କଥା କହିବେ ନା। ଆପଣ ଆସିଗଲେ, ହାତ ଯୋଡ଼ିଦେଲେ, ହାତ ଟେକିଦେଲେ, ମହାପ୍ରଭୁଙ୍କର ପାଖରେ ବିଭିନ୍ନ କଥା କହି ଚାଲିଲେ। ଏପର୍ଯ୍ୟନ୍ତ ଏତେ କଥା କହିଥିବେ ଯେ ପୁନର୍ବାର ଟିକେ ଫେରି ଯେତେବେଳେ ଆସିବେ ବାହାରକୁ, କହିବେ ଆହୁରି କିଛି କଥା ରହିଗଲା, ଆଗ ଆଉ ଥରେ ଆସିଲେ ଜଣେଇବି। କିନ୍ତୁ ସରିବନି କଥା ଆଜ୍ଞା, କହୁଥିଲେ ସରେ ନାହିଁ ସେ କଥା। କାହିଁକି ନା ଏ କଥା ଆମମାନଙ୍କର କଥା ଆଜ୍ଞା। ସେଥିପାଇଁ ମହାପ୍ରଭୁ ସବୁ ଜାଣନ୍ତି, ତଥାପି ମଧ୍ୟ କହିବାକୁ ପଡ଼େ। କାହିଁକି ନା ମହାପ୍ରଭୁଙ୍କର କଥା ଆମେ ବୁଝୁନାହାନ୍ତି। ଯଦି ମହାପ୍ରଭୁଙ୍କର କଥା ଆମେ ବୁଝନ୍ତେ, ମହାପ୍ରଭୁ ଆପଣଙ୍କୁ ପଚାରନ୍ତେ ନାହିଁ, ତାହା ଆପଣଙ୍କୁ କହିବାକୁ ପଡ଼ନ୍ତା ନାହିଁ। କହିବେ ମୁଁ ତ କହୁନାହିଁ କିଛି, କିନ୍ତୁ ହେଇଯାଉଛି। ଆପଣ ପରା ଯେତେବେଳେ ଭାବନା କରୁଛନ୍ତି, ମହାପ୍ରଭୁ ଆପଣଙ୍କର ଜାଣିପାରୁଛନ୍ତି। ମହାପ୍ରଭୁ ବା ଅନ୍ତର୍ଯାମୀ, ଅନ୍ତରର କଥା ଯିଏ ଜାଣିପାରନ୍ତି ସିଏ ହେଉଛନ୍ତି ଅନ୍ତର୍ଯାମୀ ଆଜ୍ଞା। ଯେ ଅନ୍ତରର କଥାକୁ ବୁଝିପାରେ, ଜାଣିପାରେ, ତା ସହିତ ମଧ୍ୟ ମହାପ୍ରଭୁ ଏଇଭଳି ଭାବରେ ଲୀଳା କରିଛନ୍ତି ଆଜ୍ଞା। ଲୀଳା ମହାପ୍ରଭୁ କେତେ ପ୍ରକାର କରୁଛନ୍ତି, ତାହାକୁ ଆପଣମାନେ ତ ଦର୍ଶନ କରୁଛନ୍ତି। ଏ ଦର୍ଶନ ଭିତରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯେଉଁଭଳି ଭାବର ଦୃଶ୍ୟକୁ ଆପଣ ଦେଖୁଛନ୍ତି, ପତିତପାବନଙ୍କର ଦର୍ଶନ, ତା ସହିତ ଶ୍ରୀମନ୍ଦିରର ଦର୍ଶନ ମଧ୍ୟ ଆପଣ କରୁଛନ୍ତି। ଶ୍ରୀମନ୍ଦିରରେ ଯେତେବେଳେ ଦର୍ଶନ କରୁଛନ୍ତି, ସେତେବେଳେ ମନରେ ଚିନ୍ତା ହେଉଥିବ ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବର ସହିତ ଟିକେ ଦର୍ଶନ କରି କୃତାର୍ଥ ହେବା ପାଇଁ ମହାପ୍ରଭୁଙ୍କର। କାହିଁକିନା ମହାପ୍ରଭୁଙ୍କୁ ଟିକେ ଦର୍ଶନ କଲେ ସମସ୍ତଙ୍କର ମନରେ କେତେ ପ୍ରକାରର ଚିନ୍ତା ଆସିଥାଏ, ସେ ଚିନ୍ତାକୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ମଧ୍ୟ ଦୂରୀଭୂତ କରିଦେବେ। କାହିଁକିନା ମହାପ୍ରଭୁ ହିଁ ସମସ୍ତଙ୍କର କଥାକୁ ବୁଝିଥାନ୍ତି, ଆଉ କିଏ ବୁଝିବ? ବୁଝିଲା ବାଲା ତ ଜଣେ ଅଛି, ସେ ହିଁ ସମସ୍ତଙ୍କ କଥା ବୁଝେ। ଶୁଣିଲା ବାଲା ତ ଜଣେ ରହିଛନ୍ତି, ସେ ସମସ୍ତଙ୍କ କଥା ଶୁଣନ୍ତି। ବୁଝିଲା ବାଲା ଜଣେ, ଶୁଣିଲା ବାଲା ହିଁ ସେଇ ଜଣେ, ଆଉ କେହି ଶୁଣନ୍ତି ନାହିଁ କି ବୁଝନ୍ତି ନାହିଁ ଆଜ୍ଞା। ଡାକିବା ଲୋକ ତ ଅନେକ ଅଛନ୍ତି, ବୁଝିବା ଲୋକ କେବଳ ଜଣେ। ସେଥିପାଇଁ ମହାପ୍ରଭୁଙ୍କର ସେଇ ଦର୍ଶନ ଯେତେବେଳେ କରୁଛନ୍ତି, ମହାପ୍ରଭୁଙ୍କୁ ଟିକେ ପଚାରନ୍ତୁ, ମହାପ୍ରଭୁ ମଣିମା, ଆପଣ ଶରୀର ସୁସ୍ଥ ଅଛି ତ? ଆପଣ ଭଲରେ କାଲି ଖାଇଛନ୍ତି ତ? ଏ କଥାକୁ ଥରେ ପଚାରନ୍ତୁ ନା। ପଚାରିଲେ ମହାପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ ଉତ୍ତର ଦେବେ, କାହିଁକି ନା ସେ ସମସ୍ତଙ୍କର କଥାକୁ ଶୁଣିଥାନ୍ତି ଆଜ୍ଞା। ଯେତେ ଦୂରରୁ ଯିଏ ଡାକେ, ମହାପ୍ରଭୁ ସେତେ କଥା ଶୁଣିଥାନ୍ତି, କାହିଁକି ନା ମହାପ୍ରଭୁଙ୍କର ନାମ କଳି ଯୁଗରେ ବିଜେ କରି କୁହାଯାଇଛି। କଳି ଯୁଗେ ବିଜେ କରି ବୌଦ୍ଧ ତାରେଣ ବେନି ଭୁଜ ଟେକି ପ୍ରଭୁ ଯାଚୁଅଛ ଶରଣ ଆହେ ନୀଳ ଶୈଳ। ସେ ଯାଚୁଛନ୍ତି, ଶରଣ ଯାଚୁଛନ୍ତି। ସେଥିପାଇଁ ଆପଣ କେବଳ ମହାପ୍ରଭୁଙ୍କର କଥାକୁ ବୁଝନ୍ତୁ। ମହାପ୍ରଭୁଙ୍କର କଥାକୁ ବୁଝିଲେ ଆପଣ କହିବାକୁ ପଡ଼ିବ ନାହିଁ, ମହାପ୍ରଭୁ ଆପଣଙ୍କର କଥା ବୁଝିଦେବେ। ସେଥିପାଇଁ ଆପଣ ବାରମ୍ବାର ବାରମ୍ବାର କିଛି ନ କହି ବାରମ୍ବାର ମହାପ୍ରଭୁଙ୍କର କଥା ବୁଝନ୍ତୁ। ମହାପ୍ରଭୁ, ଆପଣଙ୍କର ଶରୀର କିପରି ଭାବରେ ଅଛି? ଆପଣ ଆଜି ଭଲ ଭାବରେ ଖାଇଛନ୍ତି ତ? ଯାହା ଆପଣଙ୍କର ପାଖକୁ ଆସିଥିଲା, ଯାହା ସେବକମାନେ ପ୍ରଦାନ କରୁଛନ୍ତି, ତାହା ତ ଏ ସଂସାରରେ କେହି ପ୍ରଦାନ କରିପାରିବେ ନାହିଁ। କାହିଁକି ନା ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ ହିଁ ସେବକ ରୂପରେ ଏଠାରେ ସେବା କରୁଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ, ନହେଲେ ମହାପ୍ରଭୁ କହିବେ କିପରି ଭାବରେ ମୋତେ ଆଜି ଏସା ଦରକାର, ତେସା ଦରକାର? ଆପଣ ନ ପଚାରିଲେ, ଗୋଟିଏ ଛୋଟ ଛୁଆଟିକୁ ପଚାରିବେ, ତତେ ଚକୋଲେଟ୍ ଦରକାର ଅଛି? ସେ କହିବ, ହଁ, ମୋତେ ଏଇ ଚକୋଲେଟ୍ ଦରକାର ଅଛି। ତାକୁ ନ ପଚାରିଲେ ସେ କ'ଣ କହିଥାଏ? କାହିଁକି ନା ମା ବାପାଙ୍କୁ ମାଗିଥାନ୍ତି। ମହାପ୍ରଭୁ ସେଇଭଳି ଭାବରେ ସମସ୍ତଙ୍କୁ କହିଥାନ୍ତି। ଏଇଭଳି ଭାବ ଅନୁସାରେ ମହାପ୍ରଭୁ ତ କିପରି ଭାବରେ କହିବେ? ସେଥିପାଇଁ ଆପଣଙ୍କର ଭାବରେ ମହାପ୍ରଭୁଙ୍କୁ ଥରେ ପଚାରିଲେ ତ, ସେ ଭାବ ତ ଏପର୍ଯ୍ୟନ୍ତ ଆପଣ ଉଦୟ କରିନାହାନ୍ତି ମହାପ୍ରଭୁଙ୍କର ପାଖରେ। ସୂର୍ଯ୍ୟ ଉଦୟ ନହେଲେ କିପରି ଭାବରେ ଏ ଦିନ ହୁଏ ହବ? ସେଥିପାଇଁ ବର୍ଷା ହେଲେ ମଧ୍ୟ ସୂର୍ଯ୍ୟଙ୍କର ଉଦୟ ସମୟଟା ସ୍ୱତନ୍ତ୍ର ଭାବରେ ରହିଛି। ଯେତେ ବର୍ଷା ହେଉଥାଉ, ଦିନ ରାତି ବର୍ଷା ହେଲେ ମଧ୍ୟ ସୂର୍ଯ୍ୟ ଉଦୟ ହେଉଛନ୍ତି, ଅସ୍ତ ହେଉଛନ୍ତି, ନହେଲେ ଦିନ ରାତି କିପରି ଭାବରେ ହେଉଛି? ସେଇଭଳି ଭାବରେ ମହାପ୍ରଭୁଙ୍କର ସହିତ ଭାବ ଉତ୍ପନ୍ନ କଲେ ଆପଣ ଜାଣିପାରିବେ। ଅନ୍ଧଟିଏ ଜାଣିପାରେ ନାହିଁ କେତେବେଳେ ଦିନ ହେଉଛି, ରାତି ହେଉଛି, କେବଳ ପଚାରି ବୁଝିଥାଏ। ତାପରେ ସିଏ ମଧ୍ୟ ଅନୁଭବ କରିବାକୁ ଆରମ୍ଭ କରିଦିଏ, ହଁ, ଦିନ ହୋଇଗଲାଣି, ରାତ୍ର ହୋଇଗଲାଣି। ସେଇଭଳି ଭାବରେ ପ୍ରଥମେ ଜାଣିପାରେ ନାହିଁ, ଆଖି ବୁଜିଥିବା ଲୋକ ଯେପରି ଭାବରେ ଦିନ ରାତି ସବୁକିଛି ସମାନ ହୋଇଯାଇଥାଏ, ସେଇଭଳି ଭାବରେ ଆମେ ସେଇଭଳି ଭାବରେ ଅନ୍ଧ ହୋଇଯାଇଛନ୍ତି ଆମର ସ୍ୱାର୍ଥ ପାଇଁ। ସେଥିପାଇଁ ମହାପ୍ରଭୁଙ୍କୁ ଥରେ ଆପଣ ପଚାରନ୍ତୁ, ମହାପ୍ରଭୁ, ମୁଁ କ'ଣ କରିବା ଦରକାର, ମୁଁ କ'ଣ କଲେ ସବୁକିଛି ଭଲ ହେବ? ମହାପ୍ରଭୁଙ୍କୁ ପଚାରନ୍ତୁ। ଆପଣଙ୍କର ମନ ଇଚ୍ଛା ଆପଣ ମାଗିବେ, ତାହା ଯଦି ମହାପ୍ରଭୁ ଚାହୁଁନଥିବେ ଆପଣଙ୍କର ପାଇଁ ଭଲ, ମହାପ୍ରଭୁ କ'ଣ କଦାପି ତାହା ପ୍ରଦାନ କରିବେ? ମହାପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସେଇଥିପାଇଁ ତ କୁହାଯାଏ, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ମହାପ୍ରଭୁ ପ୍ରାଣୀର ଭଲ ମନ୍ଦ ଜାଣିପାରନ୍ତି, ସେଥିପାଇଁ ମୃତ୍ୟୁ ସମୟରେ ମଧ୍ୟ ମହାପ୍ରଭୁ ତାର ଉଦ୍ଧାର କରିବା ପାଇଁ ମଧ୍ୟ ଚାଲି ଆସନ୍ତି। ସେଥିପାଇଁ ପ୍ରାଣୀର ଭଲ ମନ୍ଦ ଯଦି କିଏ ବିଚାର କରୁଛନ୍ତି, କେବଳ ମହାପ୍ରଭୁ। ସେଇଥିପାଇଁ ଆପଣ ମଧ୍ୟ ମହାପ୍ରଭୁଙ୍କୁ ସଦାସର୍ବଦା ଡାକନ୍ତୁ। ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ ଆପଣଙ୍କୁ ଉଦ୍ଧାର କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପତିତପାବନଙ୍କର ଯେଉଁ ଦର୍ଶନ କରୁଛନ୍ତି, ଟିକେ ଟିକେ ବର୍ଷା ମଧ୍ୟ ଚାଲିଛି, ବେଶୀ ଜୋର ନହେଲେ ମଧ୍ୟ ଯେଉଁ ଭାବରେ ବର୍ଷା ହେଉଛି, କାଲି ତ ରାତ୍ରରେ ଆପଣ ଦେଖୁଥିବେ ପ୍ରବଳ ମାତ୍ରାରେ ବର୍ଷା, ଯାକି ପୁରା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ମନ୍ଦିର ଠାରୁ ଆରମ୍ଭ କରି ଏ ଶ୍ରୀକ୍ଷେତ୍ରରେ ଯେତେ ଦୂର ପର୍ଯ୍ୟନ୍ତ ବର୍ଷା ହେଉଥିବ, ସେ ହିଁ ଅନୁଭବ କରିପାରିଥିବେ। ଇଏ ସମ୍ପୂର୍ଣ୍ଣ ଭାବରେ ଯେଉଁ 3-4 ଘଣ୍ଟା ବର୍ଷା ହେଇଛି, ସମ୍ପୂର୍ଣ୍ଣ ଭାବରେ ରେକର୍ଡ଼ ସମ୍ପୂର୍ଣ୍ଣ ଭାବରେ ସୃଷ୍ଟି କରିବା ସହିତ, କାହିଁକି ନା ଏତେ ଜୋର ବର୍ଷା, ତା ସହିତ ମହାପ୍ରଭୁଙ୍କର ଏ ମନ୍ଦିରରୁ ଯେତେ ଯେପରି ଭାବରେ 22 ପାବଚର ଦୃଶ୍ୟ ଆପଣ ମଧ୍ୟ ଦେଖିଥିଲେ, ଶ୍ରୀମନ୍ଦିରର ମଧ୍ୟ ଦୃଶ୍ୟ ଦେଖିଥିଲେ, କିପରି ଭାବରେ ଝରଣା ଏକ ସମୁଦ୍ର ମାଧ୍ୟମରେ ମାଡ଼ି ଆସିଲା ଭଳି ଦେଖାଯାଉଥାଏ। ଯେପରି ଭାବରେ ଝରଣାଟିଏ ସମୁଦ୍ର ରୂପ ଧାରଣ କରିଦିଏ, ସେଇଭଳି ଭାବର ସହିତ ଚାରିଦ୍ୱାରରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଳର ପ୍ରବାହ ମହାପ୍ରଭୁଙ୍କର ସେଇ ନୀଳାଦ୍ରି କନ୍ଦର, ନୀଳାଦ୍ରି ନୀଳ ପର୍ବତ ନା, ସେ ପର୍ବତ ଦେଶରୁ ଯେତେବେଳେ ଗଡ଼ି ଆସୁଥିଲା, ତାହାର ମଧ୍ୟ ଆପଣ ବଡ଼ଦାଣ୍ଡରେ ବା ସିଂହଦ୍ୱାର ସମ୍ମୁଖ ଭାଗରେ ରହି ଆପଣ ଏଇ ସିଧା ପ୍ରସାରଣ ରୂପରେ ମଧ୍ୟ ଦେଖୁଥିଲେ। ଆଜି ମଧ୍ୟ ସେତେ ଜୋରରେ ବର୍ଷା ନହେଲେ ମଧ୍ୟ ଟିକେ ଟିକେ ବର୍ଷା ହେଉଛି, ଯାହାଦ୍ୱାରା ଦର୍ଶନାର୍ଥୀଙ୍କର ଆପଣ ଦେଖିପାରୁଥିବେ ଭିଜିକି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଓଦା ହେଇ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। କାହିଁକିନା ଭକ୍ତଟିଏ ଯେତେବେଳେ ମହାପ୍ରଭୁଙ୍କୁ ଆସେ, ଏତେ ଦୂରରୁ ଆସିଛି, ସେ ବର୍ଷା ହେଲେ ମଧ୍ୟ ଯିବ, ଖରା ହେଲେ ମଧ୍ୟ ଯିବ, ଶୀତ ହେଲେ ମଧ୍ୟ ମହାପ୍ରଭୁଙ୍କର ପାଖକୁ ଯିବ, ଯାଇ ମହାପ୍ରଭୁଙ୍କୁ ଟିକେ ଜଣେଇ ଦେଇ ଆସିବ, ମହାପ୍ରଭୁ ଆପଣ କିପରି ଭାବରେ ଅଛନ୍ତି ପଚାରି ଦେଇ ଆସିବ, ଆଉ ନିଜ କଥା ମଧ୍ୟ ଜଣେଇ ଦେଇ ଆସିବ। ଆଗେ ପଚାରନ୍ତୁ ମହାପ୍ରଭୁ, ତାପରେ ଯାହା ମହାପ୍ରଭୁ ପଚାରିଲେ ଆପଣ କହିବେ। ମହାପ୍ରଭୁ ଯଦି ନ ପଚାରନ୍ତି ଆପଣ ପଳେଇ ଆସିବେ। ଇଏ ହେଉଛି ମହାପ୍ରଭୁଙ୍କର ଯାହାକି ଭକ୍ତର ଭାବ ଅନୁସାରେ ଆଜ୍ଞା। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେ ପଦ୍ମପୁରାଣ ଅନ୍ତର୍ଗତ ଆପଣମାନେ ମଧ୍ୟ 15 ଅଧ୍ୟାୟକୁ ଶ୍ରବଣ କରିବା ସହିତ ତା ଭିତରେ ଜାଣୁଥିଲେ କିପରି ଭାବରେ ଏଇ ମାସରେ କ'ଣ କରିବେ ନା ଯେତେ ମୌନ ରହିପାରିବେ, ମୌନ ରହି ମହାପ୍ରଭୁଙ୍କର ନିଜ କାମ କରିବେ। କାମ କରିବା ପାଇଁ କିଛି ମନା ନାହିଁ, ଆପଣ କାମ କରି ଚାଲନ୍ତୁ। କାମ କରିବା ସହିତ ମଧ୍ୟ ଏ କାମକୁ ମଧ୍ୟ କରିଚାଲନ୍ତୁ। କାମ କରିବାରେ କିଛି ନାହିଁ, ଆପଣ ରୋଷେଇ କରୁଥିବେ, ବକର ବକର ହେବାର ନାହିଁ। ରୋଷେଇ କରୁଥିବେ, ଦେଖିଲା ବେଳକୁ କ'ଣ ଲାଗିଥିବ ନା କାହା ସାଙ୍ଗର କଥା ହେଉଥିବେ, କେଉଁ ସାଙ୍ଗ ସହିତ କଥା ହେଉଥିବେ, କାହା ସହିତ କଥା ହେଉଥିବେ, ଏଠି ଗାଡ଼ି ଚଲାଉଥିବେ, କେଉଁ ସାଙ୍ଗ ସହିତ କଥା ହେଉଥିବେ। ଏ ସମୟରେ ସମ୍ପୂର୍ଣ୍ଣ ଭାବରେ ମୌନ ଯେତେ ପର୍ଯ୍ୟନ୍ତ ରହିବେ, କାମ କରନ୍ତୁ, କାମ ଆପଣଙ୍କର ଚାଲିବ, ତା ସହିତ ରାମ ନାମ ମଧ୍ୟ ଚାଲିବ। ସେ ରାମ ନାମ ମହାପ୍ରଭୁଙ୍କୁ ଆପଣ ଯେତେ ମୌନ ରହିବେ, ସେ ରାମ ନାମ। ଏବେ ମଧ୍ୟ ଆପଣ ଚିନ୍ତା କ'ଣ କରୁଛନ୍ତି? ଚିନ୍ତା କରିବାର କିଛି ନାହିଁ, ଆପଣ କେବଳ ମହାପ୍ରଭୁଙ୍କର ନାମକୁ ହିଁ ସ୍ମରଣ କରନ୍ତୁ। ନାମକୁ କେବଳ ସ୍ମରଣ କରିବେ। ଆପଣ କହିବେ ମହାପ୍ରଭୁଙ୍କୁ ମୁଁ ଏଇ କଥା କାମ କରୁଛି, କାମ ଚାଲିବ ସିଆଡ଼େ, ଚିନ୍ତା କରିବାର କିଛି ନାହିଁ। ଆପଣ ଚୁଲିରେ ଯାହା ବି ହଉ ଭାତ ବସାନ୍ତୁ, ଡାଲି ବସାନ୍ତୁ, ଯାହା ବି ବସାନ୍ତୁ, ଆପଣ ସିଆଡ଼େ କାମ ଚାଲିଛି, ହାତ ଚାଲିଛି, ତା ସହିତ ସମସ୍ତ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ଆପଣ ଚାଲିଛି, କିନ୍ତୁ ଇଏ ପାଟି ତ କିଛି ଚାଲିବା ଦରକାର ନାହିଁ। ଆପଣ ତ ଯାହା ଥିବ ଖୋଜିବେ, କାହାକୁ ତ ପଚାରିବାର ନାହିଁ, ନିଜ କାମ କରିବେ। ସେଇଭଳି କାମ କରିବା ସହିତ ମହାପ୍ରଭୁଙ୍କର ମଧ୍ୟ ମନ ଭିତରେ ନାମ ନିଅନ୍ତୁ। କାହିଁକିନା ମୌନ ରହିବା ଦ୍ୱାରା ମହାପ୍ରଭୁ ସେଇ କଥା ଏ ଅଧ୍ୟାୟ ମାଧ୍ୟମରେ କହୁଛନ୍ତି, ଯେତେ ମୌନ ରହିବ, ଉପବାସ କରିବାର ନାହିଁ, ବ୍ରତ କରିବାର ନାହିଁ, କିଛି ଅନୁଷ୍ଠାନ ମଧ୍ୟ କରିବାର ନାହିଁ, କିଛି ଆପଣଙ୍କୁ କରିବାର ନାହିଁ, କେବଳ ମୌନ ବ୍ରତ ହିଁ ଆଚରଣ କରିବା ଦରକାର। ଇଏ ମୌନ ବ୍ରତ ରହିଗଲେ ବ୍ରତର ଫଳ ପ୍ରାପ୍ତି ହୋଇଯିବ। ସମସ୍ତ ପ୍ରକାର ଅଧିକ ମାସର ଯେଉଁ ବ୍ରତର ନିୟମ ତାକୁ ନ ପାଳନ କରି ମଧ୍ୟ କୋଟି କୋଟି ଯଜ୍ଞର ଫଳ ଆପଣ ପ୍ରାପ୍ତି ହୋଇଯିବେ କେବଳ ମୌନ ବ୍ରତ ଦ୍ୱାରା। ଏଠାରେ ମହାପ୍ରଭୁ ଶ୍ରୀ ପଦ୍ମପୁରାଣ ପୁରାଣେ ମଳମାସ ମାହାତ୍ମ୍ୟେ ମୌନ ବ୍ରତ ପ୍ରଭାବ କଥନମ ନାମୋ ପଞ୍ଚଦଶୋଧ୍ୟାୟ। 15 ଅଧ୍ୟାୟକୁ ଏଠାରେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ସମାପ୍ତ କରିଛନ୍ତି। କାହିଁକିନା ମହାପ୍ରଭୁଙ୍କର ଗୋଟିଏ ଗୋଟିଏ କଥା ଯାହାକି ମହାଲକ୍ଷ୍ମୀ ପଚାରୁଛନ୍ତି, ମହାପ୍ରଭୁ ତାହା ଉତ୍ତର ଦେଉଛନ୍ତି ଆଜ୍ଞା। କିପରି ଭାବରେ କାଲି ଯେପରି ଭାବରେ ଆପଣ ଶୁଣୁଥିଲେ ଦାନର ଫଳ, ସ୍ନାନର ଫଳ, ଏ ମାସର ସମସ୍ତ ପ୍ରକାରର ଫଳ ରହିଛି। ସେ ଫଳକୁ ଆପଣ କେତେ ସଂଗ୍ରହ କରୁଛନ୍ତି? ଫଳ ତ ପାଚିବ, ପଡ଼ିବ, ନଷ୍ଟ ହୋଇଯିବା ପୂର୍ବରୁ ଆଜ୍ଞା ଆପଣ ସଂଗ୍ରହ କରି ନିଅନ୍ତୁ ନା। ସଂଗ୍ରହ କରି ନେଇଗଲେ ଆପଣଙ୍କର ଦରକାର ଆଜ୍ଞା ଆସିବ। ଇଏ ଅଦରକାରୀ ନୁହଁ ଆଜ୍ଞା, ଏସବୁ କିଛି ଦରକାରୀ ବୋଲି ତ ଆପଣଙ୍କର ଆଗରେ ଇଏ ବାରମ୍ବାର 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 ମହାପ୍ରଭୁ କୌଣସି ମାଧ୍ୟମରେ ତାହାକୁ ମଧ୍ୟ ବ୍ୟକ୍ତ କରିବାକୁ ଲାଗୁଛନ୍ତି। ସେଥିପାଇଁ ମହାପ୍ରଭୁଙ୍କୁ ଭୁଲନ୍ତୁ ନାହିଁ, ମହାପ୍ରଭୁଙ୍କର କଥାକୁ ଭୁଲନ୍ତୁ ନାହିଁ। ଆଉ ମହାପ୍ରଭୁଙ୍କର ଏଇ ଧାମ ଆଉ ତା ସହିତ ମାସର ମହିମା, ପୁରୁଷୋତ୍ତମ ମାସ, ପୁରୁଷୋତ୍ତମ ଧାମ, ତା ସହିତ ମହାପ୍ରଭୁ ନିଜେ ହେଉଛନ୍ତି ପୁରୁଷୋତ୍ତମଙ୍କୁ ସଦା ସର୍ବଦା ଆପଣ ଚିନ୍ତନ କରନ୍ତୁ। ଚିନ୍ତା ଚେତନାରେ କେବଳ ମହାପ୍ରଭୁ ରୁହନ୍ତୁ, ଆଉ କିଛି ସବୁ କଥାକୁ ଆପଣ କାଢ଼ି ଦିଅନ୍ତୁ ନା ଆଜ୍ଞା। ଥରୁଟିଏ କାଢ଼ି ଦିଅନ୍ତୁ, ଦେଖିବେ ଆପଣ ଗୋଟିଏ ଘଣ୍ଟା ପାଇଁ ଆଜି କାଢ଼ି ଦିଅନ୍ତୁ, କାଲି 2 ଘଣ୍ଟା ପାଇଁ ଆପେ ଆପେ ଆପଣ କାଢ଼ିଦେବେ, କାଲି 3 ଘଣ୍ଟା ପାଇଁ ଆପଣ କାଢ଼ିଦେବେ। ଆସ୍ତେ ଆସ୍ତେ ବଢ଼େଇ ବଢ଼େଇ ଚାଲନ୍ତୁ। ଯେତେ ବଢ଼ି ବଢ଼ି ଯିବ ସେତେ ଆପଣଙ୍କର ଭକ୍ତି ମଧ୍ୟ ପ୍ରକଟ ସମ୍ପୂର୍ଣ୍ଣ ଭାବରେ ବେଶୀ ବଢ଼ି ବଢ଼ି ମଧ୍ୟ ଯିବ। ସେଥିପାଇଁ ମହାପ୍ରଭୁଙ୍କୁ ଚିନ୍ତନ କରିବା ସହିତ ଏ ମାସରେ ମହାପ୍ରଭୁଙ୍କର ନାମକୁ ଭଜନ ନିହାତି ଭାବରେ କରନ୍ତୁ। ସେ ମହାପ୍ରଭୁଙ୍କର ନାମ କ'ଣ ନା ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜଗନ୍ନାଥଙ୍କର ନାମ ଭଜନ କରନ୍ତୁ। ଆସନ୍ତୁ, ମହାପ୍ରଭୁଙ୍କର ସେଇ ସିଂହଦ୍ୱାର ଦୃଶ୍ୟ, ତା ସହିତ ଏଇ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଦୃଶ୍ୟକୁ ଆପଣ ଦେଖିବା ସହିତ ଆସନ୍ତୁ ଭଜନ ଶ୍ରବଣ କରିବା। ତା ସହିତ ବେଶ ଶୃଙ୍ଗାର ମଧ୍ୟ ମହାପ୍ରଭୁଙ୍କର ସେପଟେ ଆରମ୍ଭ ହେବା ଉପରେ ହୋଇଗଲାଣି, ଅର୍ଥାତ୍ ଆରମ୍ଭ ହୋଇଗଲାଣି ମଧ୍ୟ। ଆପଣ ଦେଖୁଛନ୍ତି। ବେଶ ଶୃଙ୍ଗାରକୁ ଦେଖିବା ସହିତ ଆସନ୍ତୁ ଭଜନ ମଧ୍ୟ ମହାପ୍ରଭୁଙ୍କର ଶ୍ରବଣ କରିବା, ହଜିଯିବା ମଜିଯିବା, ମହାପ୍ରଭୁଙ୍କୁ ଦେଖୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।